ସୁନ୍ଦରଗଡ଼ ହେଉଛି ଏକ ପବିତ୍ର ମାଟି, ପ୍ରକୃତିର ଅନନ୍ୟ ଦାନ ଏବଂ ସେହି ଦାନ ଭିତରେ ଲୁଚି ରହିଛି ଅନେକ ଅମୂଲ୍ୟ ସମ୍ପଦ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସୁନ୍ଦରଗଡ଼ର ଇବ୍ ନଦୀ ବିଷୟରେ, ଯେଉଁଠି ବାଲି ମଧ୍ୟରୁ ମିଳୁଛି ମହଣ ମହଣ ଖାଣ୍ଟି ସୁନା। ଇବ୍ ନଦୀର ସେମନା ଘାଟର ଗଭୀର ଗର୍ଭରେ ବଡ଼ ବଡ଼ ପଥର ତଳେ ଲୁଚିଥିବା ବାଲିକୁ ସଂଗ୍ରହ କରି ସ୍ଥାନୀୟ ଲୋକେ ଆରମ୍ଭ କରନ୍ତି ସୁନା ଖୋଜାର ପୁରୁଣା ଓ ପାରମ୍ପରିକ ପ୍ରକ୍ରିୟା। ପ୍ରଥମେ ସେମାନେ ନଦୀରୁ ବାଲି ଉଠାଇ ଏକ ବଡ଼ କାଠର ପାତ୍ରରେ ରଖନ୍ତି। ପରେ ପାଣି ସହିତ ବାରମ୍ବାର ଧୋଇ ହାଲୁକା ବାଲିକୁ ଉପରୁ ହଟାଇ ଦିଆଯାଏ ଏବଂ ଶେଷରେ ତଳେ ରହିଯାଏ ସୁନେଲି ଆଭାର ଛୋଟ ଛୋଟ କଣିକା ସୁନାଗୁଣ୍ଡ। ଏହି ପ୍ରକ୍ରିୟାକୁ ଇଂରାଜୀରେ ଗୋଲ୍ଡ ପ୍ୟାନିଂ ବୋଲି କୁହାଯାଏ। ଏହା ଏକ ପ୍ରାଚୀନ ପ୍ରଣାଳୀ, ଯାହା ଭାରତର ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଓଡ଼ିଶାର କିଛି ନଦୀରେ ଦେଖିବାକୁ ମିଳେ। ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ, ଇବ୍ ନଦୀର ବାଲିରେ ଥିବା ସୁନା କଣିକା ମୂଳତଃ ପାହାଡ଼ ଅଞ୍ଚଳରୁ ବହି ଆସିଥାଏ। ବର୍ଷା ପାଣି ଓ ପ୍ରଭାବରେ ସେଗୁଡ଼ିକ ନଦୀରେ ଜମା ହୋଇଥାଏ। ଦିନ ଦିନ ଧରି ସଂଗ୍ରହ କରାଯାଇଥିବା ଏହି ସୁନା ଗୁଣ୍ଡକୁ ସ୍ଥାନୀୟ ସୁନା ବ୍ୟବସାୟୀମାନେ କିଣି ନେଇଥାନ୍ତି ଏବଂ ଏହାଦ୍ୱାରା ଅନେକ ପରିବାର ନିଜ ଜୀବନ ଜୀବିକା ଚଳାଉଛନ୍ତି। ସ୍ଥାନୀୟ ସୁନା ବ୍ୟବସାୟୀମାନେ କିଣି ନେଇଥାନ୍ତି ଏବଂ ଏହାଦ୍ୱାରା ଅନେକ ପରିବାର ନିଜ ଜୀବିକା ଚଲାଉଛନ୍ତି। ଅନ୍ୟ କାମ ପାଇଁ ବାହାରକୁ ଯିବା ଅପେକ୍ଷା ନିଜ ଅଞ୍ଚଳରେ ରହି ଏହି ପାରମ୍ପରିକ କାମ ଦ୍ୱାରା ଲୋକେ ଆତ୍ମନିର୍ଭର ହେଉଛନ୍ତି। ତଥାପି ଏହି କାମରେ ରହିଛି ଅନେକ କଷ୍ଟ। ଘଣ୍ଟା ଘଣ୍ଟା ପାଣିରେ ରହି କାମ କରିବା, କମ୍ ପରିମାଣରେ ସୁନା ମିଳିବା। ତଥାପି ଆଶା ଓ ପରିଶ୍ରମ ହିଁ ସେମାନଙ୍କର ଆସ୍ଥା। ତ ଆସନ୍ତୁ, ଏହି ସୁନା ସଂଗ୍ରହକାରୀ ବ୍ୟକ୍ତି ଜଣଙ୍କ ମୁଖରୁ ଶୁଣିବା ତାଙ୍କର ଜୀବନ ସଂଘର୍ଷ ଅନୁଭବର କାହାଣୀ। Bureau report, Gangapur live.
ଏ ସୁନା ଝୁଲୁଛୁଁ।
କେନ୍ତା କରି କରସନ୍?
ଏଟାକେ ବାଲ୍କେ ଧୋଇସୁଁ ଆର୍ ବାହାର କରସୁଁ।
କେନ୍ତା ଜାଣସ ଯେ କେନ୍ ଜାଗାନେ ବାହାରବା କେନ୍ତା?
ଯେନର୍ ମାଟ୍ କେ ହେଲେ ଆନିକିରା ଝୁଲସୁଁ ବେଲେ ବାହାରସି ଟିକେ ଟିକେ।
ଏଇଟା କାଏଁଥି କରୁଛ ଏଇଟା?
ଏଇଟା ଦଏନେ ବୁନତଲକେ।
କାଏଁ ଏଇଟା କହେସନ୍ ଯେନ୍ ପଟାଟା ରଖିଛ?
ଏଇଟା ଦଏନ୍ କସନ୍।
ଦଏନ୍?
ହଁ।
ଏଠି କେନ୍ତା ଜାଣସ?
ଏଥି ପତା ଚଲିଯିସି ନେ, ଟିକେ ରଞ୍ଚେ ମାରସି ବେଲେ ଏଥି ଦେଖି ପକାସୁଁ ଆମେ। ହଁ।
କେତେ ମେହନତ ଲାଗ୍ସି?
ଗୁହାର୍ ମେହନତ ଲାଗ୍ସି ହୋ।
ଯେତ୍କି ମେହନତ କରସ ଏଠାନେ ଦିନ ଭର, କାଏଁ ହିସାବେ ବାହାରସି ସୁନା?
କାହେଁ ତା ହୋ, ହେତେ ନି ବାହାରେ, ଟିକେ ରଞ୍ଚେ ବାହାରସି କହ।
କେନ୍ ଦିନ କେନ୍ତା?
ହଁ।
କେନୁ ଆଇଛ, କେତେ ଦିନ ହେଲା ଆଇଛ ଏନିକି?
ଆମେ ହପ୍ତା ଗୁଟେ ହେଇଛେ, ଖୁବ୍ ଦିନ ନିହା ହୁଏ।
କେତେ ଜଣ ଆଇଛ?
ଆମେ ଏଖେନ୍ 10 ଲୋକ ଅଛୁଁ। ଆମର୍ ସବଡେଗା।
ବୋଲେ ମଜୁରୀ ହିସାବରେ ବି ନି ବାହାରବାର୍ ଏଠାନେ?
କାଇ ନି ତ ବାହାରବାର୍।
ଇଟା ସୁନା ବାହାର ହେସି। ବେଲ୍ କେ ଛାନସୁଁ ହେ ଫରା ଥି କାଠର ଥିସି। ଦି ଏଖେନ୍ ଫଲା ରୂପା ସବୁ ସରଲା ବେଲେ ଇଟା ଖରା ମାସେ ହାମେ ମାସେ 15 ଦିନ ଏନ୍ତା ଆଇକିରି କରସୁଁ, ଆଉ ନହେଲେ ଆମେ ଗାଁ ଥି କରସୁଁ ବୁତା କାମ। ମିଲସି କହିଲେ ହେ କେନ୍ ଦିନେ ମଜୁରୀ ମିଲସି, କେନ୍ ଦିନେ ମଜୁରୀ ନି ମିଲେ।
ଆଚ୍ଛା, ଏ କାମଟା ଆଗରୁ ଶିଖିଥିଲ ନା ତୁମର କିଏ କରୁଥିଲେ ବୁଢ଼ା ବୁଢ଼ୀ ନା ତୁମେ କରୁଛ?
ଆମର୍ ବୁଢ଼ା ବୁଢ଼ୀ ପୁରଖାନୁ କରତେ ଆଉଛନ୍ ଇଟା।